ମଦ୍ୟପାନ ଆଜିକାଲି ସମାଜରେ ଏକ ସଭ୍ୟତା ହେଇଗଲାଣି। ମଦ ଖାଇକି ମଣିଷ ଗାଡ଼ି ମଟରରେ ଯାଉଛି ତ କେଉଁଠି ଆକ୍ସିଡେଣ୍ଟ। ମଦ ଖାଇକିରି କେତେ ଭୁଲଭାଲ ହେଇଯାଉଛି। ମଦ ଖାଇକିରି କେତେ ଘର ବର୍ବାଦ ହେଇଗଲାଣି। ମଦ ଖାଇବା ଦ୍ୱାରା ଅନେକ ଅସୁବିଧା ହେଉଛି। କିନ୍ତୁ ଆଜି ଏକ ବଢ଼ିଆ ସରଳ କଥାଟିଏ କହିବି, ଯେଉଁ କଥାରେ ମଦ ଖାଇବା ଦ୍ୱାରା କ'ଣ କ୍ଷତି ହେବ ଆଉ ସେଇ ମଦକୁ କେମିତି ଛଡ଼େଇବା, ଘରୋଇ ଉପଚାର କ'ଣ ଅଛି। ଅତି ସୁନ୍ଦର କଥାଟିଏ, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଏତିକି କହିବି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସମୟ ଅଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ, ଅଲ୍ ଆଇକନ୍ ବଟନ୍କୁ ମଧ୍ୟ ଟିକେ ଟଚ୍ କରିବେ। ଆଜି ଆରମ୍ଭ କରିବା ଆମେ ମଦ୍ୟପାନ। ଆଜ୍ଞା, ମଦ ଖାଇବା ଆଗରୁ ଜମାନାରେ ଜଣାଯାଉଥିଲା ବୃଦ୍ଧ ହେଲେ କିଏ ଟିକେ ମଦ ଖାଇ ଦେଉଥିଲେ। ଆଜି ଆଜ୍ଞା ୟଙ୍ଗ ଜେନେରେସନ୍ ବି ମଦ କୁହନ୍ତୁ, ଗୁଟକା କୁହନ୍ତୁ, ସେଇ ଧଳା ଜହର କୁହନ୍ତୁ, ସବୁଗୁଡ଼ାକ ଆଜିକାଲି ୟଙ୍ଗ ଜେନେରେସନ୍ ବି ଏ ଭୁଲ ରାସ୍ତାକୁ ଗଲେଣି। ଦେଖିବ, ଛୋଟ ଛୋଟ ପିଲା ସିଗାରେଟ୍ ଖାଇବା, ଇଏ ଯେଉଁ ଖରାପ ଜିନିଷ, ଏଗୁଡ଼ା ଶରୀର ପକ୍ଷେ ଅତି ଖରାପ। କିନ୍ତୁ କାହିଁକି କେଜାଣି ଜାଣି ଜାଣି ମଣିଷ ସେଇ ଭୁଲ ରାସ୍ତାକୁ ଯାଉଛି। ସେଇ ସଫଲ ପଛଆଡ଼େ କଙ୍କଡ଼ା ବିଛା ଚିହ୍ନ ଥିଲେ ବି, ଜାଣିଥିଲେ ବି ଏ ରୋଗ ହେବ, ତଥାପି ଆମେ ଖାଇବାରେ ଭୁଲୁନାହାନ୍ତି। କିନ୍ତୁ କହିବାର କଥା ହେଉଛି, ଯଦି ଗୋଟେ ବାପଟି ଆଜ୍ଞା ମଦ ଖାଉଛି, ତା ପିଲା ମୁଣ୍ଡ ଉଠେଇ ଚାଲିପାରେନି, ସବୁ ଜାଗାରେ ନିଜକୁ ଗିଲ୍ଟି ଫିଲିଂ କରେ। ଯଦି ଆଜ୍ଞା ସ୍ୱାମୀଟି ମଦ ଖାଉଛି, ତା ସ୍ତ୍ରୀ ଚିନ୍ତା କରେ ଯେ କେଉଁଠି ମୁଁ କେତେ ବଡ଼ ଅଫିସର ହେଲେ ବି ଯଦି ମଦ ଖାଉଛି, ସ୍ତ୍ରୀ ଭିତରେ ଭିତରେ ଜଳି ଜଳି ମରିଯାଏ। କାହିଁକି ନା ମୋ ସ୍ୱାମୀ ମଦ ଖାଉଛି। ଆଜ୍ଞା, ମଦ ଗୋଟେ ଏମିତି ଜିନିଷ, ଯେପରି ପାଣି ସେପରି ବାଣୀ। ସେ ସମୟରେ ମଣିଷର ଚିନ୍ତନ ବଦଳିଯାଏ, ନିଜେ କିଛି ଜାଣିପାରେନି, କ'ଣ କରିବି, ଠିକ୍ କରିବି, ଭୁଲ କରିବି, କେମିତି କଥା କହିବି, କୌଣସି କଥା ହିଁ ଠିକ୍ ଠାକ୍ ହୁଏ ନାହିଁ। ଦେଖିବେ, ମଦ ଖାଇ ଗାଡ଼ି ଚଲେଇଲେ କେତେ ରାସ୍ତାରେ ପଡ଼ିଯାଉଛନ୍ତି। କିନ୍ତୁ ଆଜି ଗୋଟେ ସରଳ ଉପାୟ କରିବେ। ମିଡ଼ିଆ ଦ୍ୱାରା ଅନେକ ପ୍ରଚାର ହେଇଛି, ଅନେକ ପ୍ରକାର ଔଷଧ ପାଇଁ ତାଙ୍କୁ ବନ୍ଦୀ ଘରେ ରଖାଯାଇଛି, ଏତିକି ଦିନ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, କିଛି ହେଇନି। କିନ୍ତୁ ଆଜି ଗୋଟେ କଥା କହୁଛି, ସରଳି ଆମ ଘରୋଇ ଉପଚାର। ରାତିରେ ରୁଟି କରିସାରିଲା ପରେ ଗୋଟାଏ ଆରମ୍ଭ କରି ଗୋଟେ ଶନିବାର ଦିନ ରୁଟି, ଗୋଟେ ରୁଟିକି ଭଲ ଭାବରେ ସୋରିଷ ତେଲ ଦୁଇ ପଟରେ ଲଗେଇଦେବେ। ସେ ମଦ୍ୟପ ବ୍ୟକ୍ତି ଜଣକ ଶୋଇଗଲା ପରେ, ସେ ବାପା ହେଇଥାନ୍ତୁ, ସେ ସ୍ୱାମୀ ହେଇଥାନ୍ତୁ, ସେ ଭାଇ ହେଇଥାନ୍ତୁ, ସେ ପୁଅ ବି ହଉ, କିନ୍ତୁ ଯଦି ଶୋଇଗଲା ପରେ ସେ ଯେଉଁ ସୋରିଷ ତେଲ ଲଗା ରୁଟି ଟିକି ତାଙ୍କ ମୁଣ୍ଡ ଉପରେ 7 ଥର ବୁଲେଇବେ। ବୁଲେଇଲା ବେଳେ ଚିନ୍ତା କରିବେ କି ମୋ ଭାଇର ବା ମୋ ପୁଅର ବା ମୋ ସ୍ୱାମୀର କି ମୋ ବାପାର ମଦ ସହିତ ଅହିନ କୂଳ ସମ୍ପର୍କ ହେଉ, ମଦକୁ ଇଏ ଟୋଟାଲ ଦେଖିଲେ ଘୃଣା କରନ୍ତୁ, ଭଲ ନ ପାଆନ୍ତୁ, ମଦ ଆଙ୍କୁ କେବେ ବି ଭଲ ନ ହେଉ, ଭଲ ନ ପାଉ, ତାକୁ ଆକର୍ଷଣ ନ ହୁଅନ୍ତୁ। ଏ କଥା ଚିନ୍ତା କରି ବୁଲେଇକିରି ଗୋଟେ ଗିନାରେ ରଖିଦେବେ, ଢାଙ୍କିଦେବେ। ତା ପରଦିନ ସକାଳୁ ଗୋଟିଏ କାଳିଆ କୁକୁରକୁ ନେଇକି ସେ ଯେଉଁ ରୁଟିଟାକୁ ଦେବେ। ଯେତେବେଳେ ଦେବେ, ସେ କାଳିଆ କୁକୁରର ଆଖିକି ଅନେଇବେନି, ତାକୁ ଦେଇଦେବେ ତ ପଳେଇ ଆସିବେ। ସେ ଖାଇଲା କି ନ ଖାଇଲା ଚାହିଁବେ କି ସିଏ ତୁମକୁ ଅନେଇବନି କି ତୁମେ ତାକୁ ଅନେଇବନି। ଦେଖିବ, କାଳିଆ କୁକୁରଟାକୁ ତା ଆଗରେ ଥୋଇ ଦେଇ ପଳେଇ ଆସିବ। କିଛି ଦୂରରେ ଆସି ଚାହିଁବ ଖାଇଲା କି ନାହିଁ। ଯଦି ଖାଇଲା, ଦିନେ, 2 ଦିନ, 3 ଦିନ, 4 ଦିନ ପରେ କୁକୁର ଅଟୋମେଟିକ୍ ଆସି ସେଇଠି ପହଞ୍ଚିଯିବ। କିନ୍ତୁ ଏମିତି ଆପଣଙ୍କୁ 43 ଦିନ କରିବାକୁ ପଡ଼ିବ। 43 ଦିନ କରିବା ପରେ ଦେଖିବେ, ଧୀରେ ଧୀରେ ସେ ମଦ୍ୟପ ବ୍ୟକ୍ତି ଜଣକ ଆଉ ମଦ୍ୟ ଖାଇବାକୁ ଇଣ୍ଟରେଷ୍ଟ ହେବେନି, ଧୀରେ ଧୀରେ ମଦ ଛାଡ଼ିଦେବେ। ଏ ଘରୋଇ ଉପଚାରଟି କଲେ ଆପଣଙ୍କୁ ବିନା ପଇସାରେ ଲୋକଟି ମଧ୍ୟ ଆପଣଙ୍କର କଥା ମାନିବେ, ମଦ ଛାଡ଼ିଦେବେ, ଦୀର୍ଘାୟୁ ହେବେ, ନିରୋଗ ହେବେ। ଏଇଆ ହିଁ କରନ୍ତୁ। ଏତିକି କାମନାର ସହିତ ରହୁଛି। ଜୟ ଜଗନ୍ନାଥ।